ଟୋଟାଲ DPR କରି ଗୋଟେ କେରଳର ଗୋଟେ ଆପଣଙ୍କର କନସଲଟାଣ୍ଟକୁ ସାଙ୍ଗରେ ନେଇକି ଯାଇଥିଲେ। ସେ ଆସିଲା ପରେ 368 କୋଟି ଟଙ୍କାର, 78 କୋଟି ଟଙ୍କାର, ସରି, 368 କୋଟି ଟଙ୍କାର ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଥିଲା ଭିତରକନିକାର ଡେଭଲପମେଣ୍ଟ ପାଇଁ। ସେଥିରେ ହୁକଟେଲା ବତିଘରଠୁ ଆରମ୍ଭ କରିକି ପୁରା ଭିତରକନିକା ରିଜିଅନର, ବିଶେଷ କରି କସ୍ତୁରୀକଣ ପର୍ଯ୍ୟନ୍ତ ଟୋଟାଲ ତାକୁ ଭଦ୍ରକ ଜିଲ୍ଲାର କରି ତାକୁ କରିଥିଲେ। ଏବଂ ଫାଷ୍ଟ ଫେଜ୍ରେ ଆମକୁ 59 କ୍ରୋର୍ସ ପଇସା ମଧ୍ୟ ମଞ୍ଜୁର ହେଇଥିଲା ଭିତରକନିକାରେ ଇଏ କରିବା ପାଇଁ, ଜେଠି ନିର୍ମାଣ କରିବା ପାଇଁ, ଆମିନିଟି ସେଣ୍ଟର କରିବା ପାଇଁ, ଆଉ ତାଙ୍କର ଅନ୍ୟାନ୍ୟ ଯାହା ସବୁ ଫ୍ୟାସିଲିଟିଜ୍ ଅଛି କରିବା ପାଇଁ 59 କ୍ରୋର୍ ସାଙ୍କସନ୍ ହେଇଥିଲା। ଏବଂ PWD କି ସେ ପଇସା ଯାଇ ଅଲରେଡ଼ି PWDରେ ଡିପୋଜିଟ୍ ଅଛି, ଟେଣ୍ଡର ହେଇଯାଇଛି। ଏହି ସମୟରେ କୋଡ଼ ଅଫ୍ କଣ୍ଡକ୍ଟ ହେଇଗଲା। କୋଡ଼ ଅଫ୍ କଣ୍ଡକ୍ଟ ହେଇସାରିଲା ପରେ ଆଉ କାମ ହେଇପାରିଲାନି। ତାପରେ ଏ ବର୍ଷକ ଭିତରେ ସେ କାମ ଆଉ ଆଗେଇ ପାରିଲାନି। ଏବେ ଗତ ସପ୍ତାହରେ ମୁଁ କଲେକ୍ଟରଙ୍କୁ ଅନୁରୋଧ କଲା ପରେ ଗୋଟେ ଟିମ୍ ଯାଇଥିଲା, ସେ ଯେଉଁ ଯେଉଁ ଜାଗାରେ କାମ ହେବ ତାର ସାଇଟ୍ ସିଲେକ୍ସନ୍ କରି କାମ ଆରମ୍ଭ କରିବା ପାଇଁ। ଆମେ ଶ୍ରୀରାମ ଭାଇ ଆସିଗଲେଣି ଆଉ। ତେଣୁ ଆମେ ସୀମିତ ସମୟ ଭିତରେ, ମୁଁ ବିଧାୟକ 2019 ମସିହାରେ ହେଲା ପରେ, ଯେହେତୁ ଭିତରକନିକା ଆନ୍ଦୋଳନରୁ ମୁଁ ରାଜନୀତିକ ଆସିଥିଲି, ମୋର ଗୋଟେ ଦୁର୍ବଳତା ଥିଲା। ମୁଁ ଆରମ୍ଭ କରିଥିଲି ଯାହା ଅମ୍ବିକା ଭାଇ କହୁଥିଲେ, ଭିତରକନିକା ମହୋତ୍ସବ, ଉଦ୍ଦେଶ୍ୟ ଥିଲା ଟୁରିଜିମର ବିକାଶ, ଇକୋ ଟୁରିଜିମ। ଏବଂ ତାପରେ ଆମେ କିଛି କାମ କରିଛୁ। କରୋନା, ବିଧାୟକ ହେବାର 2-4 ମାସ ପରେ କରୋନା, ବର୍ଷେ 2 ବର୍ଷ କାମ କିଛି ହେଲାନି। ତାପରେ ଯେଉଁ ସମୟ ଆସିଲା, ସେ କମ୍ ସମୟ ଭିତରେ ଟୁରିଜିମର ବଜେଟକୁ ନେଇକି ଆମେ ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇଥିଲୁ ଯେ ତାର ବିକାଶ ଆଗକୁ ବଢ଼ାଇବା ପାଇଁ। ଆ ଭିତରେ ସେଠି ଗୋଟେ ପାନ୍ଥ ନିବାସ ବି ନିର୍ମାଣ ହେଇଛି। ବ୍ୟାଙ୍କ ନଥିଲା, ଷ୍ଟେଟ୍ ବ୍ୟାଙ୍କ ୱିଥ୍ ATM ଶାଖା ଖୋଲିଛି ଏବଂ ସେଠି ଜୟ ଦୁର୍ଗା ପାର୍କର ନିର୍ମାଣ ହେଇଛି ଏବଂ ପଞ୍ଚୁଭରାଇ, ମା ପଞ୍ଚୁଭରାଇ ମନ୍ଦିରର ବିକାଶ ପାଇଁ 5 କୋଟି ଟଙ୍କାର କାମ ଏବେ ଚାଲିଛି। ଜଗନ୍ନାଥ ମନ୍ଦିର ପାଇଁ 5 କୋଟି ଟଙ୍କା, ବାବା ବାୟା ବାବାଙ୍କର ମଠ ନିର୍ମାଣ ପାଇଁ 5 କୋଟି ଟଙ୍କା ଦିଆଯାଇଥିଲା, ସେସବୁ କାମ ଏବେ ଚାଲିଛି। ଏସବୁ ଅନେକ ଧାର୍ମିକ ସ୍ଥଳ ଟୁରିଜିମକୁ ଡେଭଲପମେଣ୍ଟ କରିବା ପାଇଁ କିଛି ନିଆଯାଇଛି, କିନ୍ତୁ ଏସବୁ ପର୍ଯ୍ୟାପ୍ତ ନୁହଁ। ଆମକୁ ଆହୁରି ବହୁତ କଥା କରିବାକୁ ପଡ଼ିବ। ସମୟ ଅମିତାଭ ଠକ୍ ଠକ୍ କଲାଣି, ତେଣୁ ମୋତେ ସାରିବାକୁ ପଡ଼ିବ। ଇଏ ହେଉଛି କେନ୍ଦ୍ରାପଡ଼ାର ପର୍ଯ୍ୟଟନର ସମ୍ଭାର, ପର୍ଯ୍ୟଟନର ସମ୍ପର୍କ, ଯାହା ତ ଅମ୍ବିକା ଭାଇ କହିଲେ 57 ସ୍ପେସିସ୍ ଅଛନ୍ତି ଇଏରେ। ତା ସହିତ କିଙ୍ଗଫିସର, ଇଏ ସୃଷ୍ଟିରେ ଯେତେ ପ୍ରକାର କିଙ୍ଗଫିସର ଅଛନ୍ତି ସବୁ ଭିତରକନିକାରେ ଅଛନ୍ତି। କ୍ରକୋଡାଇଲ, କିଙ୍ଗଫିସର, ହରିଣ, ବାରହା, ଏ ସବୁ ସେଠି ପର୍ଯ୍ୟାପ୍ତ ଅଛନ୍ତି। ତେଣୁ ଆମେ ଆମ ବୈଭବକୁ ଯଦି ଭଲକରି, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟର ଯୁଗ, ଯେତେ ପ୍ରଚାର କରିପାରିବା ଆମ ବିକାଶ, ଆମ ଅର୍ଥନୀତି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମ